ଆକ୍ରମଣକୁ ସାରା ବିଶ୍ୱ ଏବେ ବିରୋଧ କରୁଛି। ଏପରିକି ନିଜ ଦେଶର ଲୋକେ ମଧ୍ୟ ରୁଷ ରାଷ୍ଟ୍ରପତି ପୁତିନଙ୍କୁ କଡ଼ା ବିରୋଧ ପ୍ରଦର୍ଶନ କରୁଛନ୍ତି। ରୁଷ ଉପରେ ସିଧାସଳଖ ଯୁଦ୍ଧ ନକରି ତା ଉପରେ ଗୋଟିଏ ପରେ ଗୋଟିଏ ପ୍ରତିବନ୍ଧକ ଲଗାଇ ଚାଲିଥିଲା ଆମେରିକା। ସୋମବାର ଆମେରିକା ଅର୍ଥ ବିଭାଗ ରୁଷର କେନ୍ଦ୍ରୀୟ ବ୍ୟାଙ୍କ ଓ ସରକାରୀ ନିବେଶ କୋଷ ଉପରେ ନୂଆ ପ୍ରତିବନ୍ଧକ ଲଗାଇଛି। ରୁଷର କେନ୍ଦ୍ରୀୟ ବ୍ୟାଙ୍କ ସହିତ ସମସ୍ତ ନେଣଦେଣ କାର୍ଯ୍ୟରେ ପ୍ରତିବନ୍ଧକ ଲଗାଯାଇଛି। କେବଳ ଏତିକି ନୁହେଁ, ଆହୁରି ମଧ୍ୟ German, France, Britain, Italy, Japan, ୟୁରୋପୀୟ ସଂଘ ଓ ଅନ୍ୟ ଦେଶ ଆମେରିକା ସହିତ ମିଶି ପ୍ରତିବନ୍ଧକ ଲଗାଇ ରୁଷର କେନ୍ଦ୍ରୀୟ ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି। ଏଠାରେ ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଖେଳ ମଇଦାନ ଉପରେ। ଏପରି ସ୍ଥିତିରେ Federation of International Football Association ପକ୍ଷରୁ ଏକ କଡ଼ା ନିର୍ଦ୍ଦେଶ ଆସିଛି। ବିଶ୍ୱରେ ଶାନ୍ତି ରକ୍ଷା ନିମନ୍ତେ ଅପିଲ କରିଛନ୍ତି ସମସ୍ତ ଫୁଟବଲ ଖେଳାଳି। ଗୋଟିଏ ପକ୍ଷେ ରୁଷ ୟୁକ୍ରେନ ଉପରେ ନିଜର ଜିଦ୍ରେ ଅଟଳ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଫିଫା ତରଫରୁ କଠୋର ପଦକ୍ଷେପ ନିଆଯାଇଛି। ରୁଷକୁ ସମସ୍ତ ଅନ୍ତର୍ଜାତୀୟ ଖେଳରୁ ବାରଣ କରାଯାଇଥିବା ବେଳେ ବର୍ତ୍ତମାନ ଚଳିତ ଫୁଟବଲ ୱାର୍ଲଡ କପ୍ରୁ ମଧ୍ୟ ରୁଷକୁ ବାଦ୍ ଦେଇଛି ଫିଫା। ତେବେ ସୂଚନା ଅନୁସାରେ ଚଳିତ ବର୍ଷ ଫିଫା ୱାର୍ଲଡ କପ୍ କତାରରେ ଖେଳାଯିବ। ତେବେ ଏଠାରେ ଜାତୀୟ ଏବଂ ଅନ୍ତର୍ଜାତୀୟ ସମସ୍ତ ଫୁଟବଲ ଟୁର୍ଣ୍ଣାମେଣ୍ଟରୁ ରୁଷକୁ ବାସନ୍ଦ କରାଯିବା ନେଇ ନିଷ୍ପତ୍ତି ନିଆଯାଇଛି। ଆହୁରି ମଧ୍ୟ ଇଣ୍ଟରନ୍ୟାସନାଲ ଆଇସ୍ ହକିରୁ ରୁଷ ବାଦ୍ ପଡ଼ିଛି। ରୁଷର ବର୍ବରତାର ସୀମା ପାର କରିଯିବା ପରେ ରୁଷ ସହ ବର୍ତ୍ତମାନ କୌଣସି ଇଭେଣ୍ଟ ଖେଳିବାକୁ ପୋଲାଣ୍ଡ, ସ୍ୱିଡେନ ଓ ଚେକ୍ ରିପବ୍ଲିକ ମନା କରିଦେଇଛନ୍ତି। ସୂଚନା ଅନୁସାରେ ଆଇସ୍ ହକିରେ ଆଗକୁ ରୁଷ ସହ ପୋଲାଣ୍ଡ ସାମ୍ନା କରିଥାନ୍ତା। ମସ୍କୋରେ ଏହି ମ୍ୟାଚ୍ ଅନୁଷ୍ଠିତ ହେବାକୁ ଥିଲା। ତେବେ ଏଠାରେ ଉଭୟ ଫିଫା ଓ ଆଇସ୍ ହକି ୟୁଇଏଫଏ ଉଭୟ ରୁଷକୁ ନିନ୍ଦା କରିଥିବା ବେଳେ ୟୁକ୍ରେନକୁ ନିଜର ସମର୍ଥନ ଦେଇଛନ୍ତି। Bureau report, Odisha Bhaskar.